ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନସ୍ଥ ହିଙ୍ଗୁଳା ବିଦ୍ୟା ମନ୍ଦିର ମାର୍ଜାତପୁରଠାରେ ଶନିବାର ଦିନ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଜେନାପୁର ଥାନା ପୁଲିସ, ସଚେତନତା ନାଗରିକ ମଞ୍ଚ ଓ ଯାଜପୁର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଧର୍ମଶାଳା କବାଟବନ୍ଧ ରାସ୍ତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ପି ଚରଣ ସିଂ ମୀନା, ଏସ୍ପି ଚିନ୍ମୟ କୁମାର ନାୟକ, ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ନାଗରିକ ମଞ୍ଚର ଆବାହକ ସରୋଜ କୁମାର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ସହକାରୀ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ରାସ୍ତାରେ ଛିଡ଼ା ହୋଇ ସଡ଼କ ସୁରକ୍ଷା ଓ ସଚେତନତା ମାଧ୍ୟମରେ ବାଇକ୍ ଚାଳକମାନଙ୍କୁ ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ।
ସଚେତନ ନାଗରିକ ମଞ୍ଚ ତରଫରୁ ରୋଡ଼ ସୁରକ୍ଷା ସଚେତନ ପ୍ରୋଗ୍ରାମ ଏଠି ଆୟୋଜନ କରାଯାଇଛି। ନିଶ୍ଚିତ ରୂପରୁ ଏଇଟା ଗୋଟେ ଭଲ ପ୍ରଶଂସାଯୋଗ ଷ୍ଟେପ୍ ରହିଛି ସଚେତନ ନାଗରିକ ମଞ୍ଚର ସମସ୍ତ ଯୁବକମାନଙ୍କର। ସେଥିପାଇଁ ମୁଁ ସେମାନଙ୍କର ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। और ଏ ପ୍ରୋଗ୍ରାମ ମାଧ୍ୟମରୁ ମୁଁ ସମସ୍ତ ଜନସାଧାରଣଙ୍କୁ, ଯୁବକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ରୋଡ଼ ସୁରକ୍ଷା ପ୍ରତି ସଚେତନ ହୁଅନ୍ତୁ, ନିଜର ଜୀବନର ରକ୍ଷା କରନ୍ତୁ। ନିଶ୍ଚିତ ରୂପରୁ ଏମିତି ଯୁବକମାନେ ଯଦି ସାମାଜିକ ଦାୟିତ୍ୱ ତୁଲାଇବେ और ସାମାଜିକ ଦାୟିତ୍ୱକୁ ନେଇକି ଆଗରେ ଆସିବେ, ନିଶ୍ଚିତ ରୂପରୁ ସମାଜ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବେ। ଆଗାମୀ ଦିନ ମଧ୍ୟ ଆମେ ତାଙ୍କର ପ୍ରଭାବକୁ ଆମେ ଦେଖିପାରିବୁ। ଆମର ଅଞ୍ଚଳର ଯେଉଁ ରୋଡ଼ ଆକ୍ସିଡେଣ୍ଟ ଫେଟାଲିଟିଜ୍ ଅଛି, ତାକୁ ଆମେ କମ୍ କରାଇବା ଆମେ ବି ମଧ୍ୟ ସକ୍ଷମ ହେବୁ।
ପରେ ଏକ ସଭାରେ ମୁଖ୍ୟ ଅତିଥି ଏସ୍ପି ଶ୍ରୀ ମୀନା ଭାଷଣ ମାଧ୍ୟମରେ ସଚେତନତା କରାଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନୀତ ନାଚ ଗୀତ ମାଧ୍ୟମରେ ସଚେତନତା କରାଯାଇଥିଲା। ସଡ଼କ ସୁରକ୍ଷା ନାମକ ଏକ ଯଜ୍ଞରେ ମୁଖ୍ୟ ଅତିଥି ଆହୁତି ଦେଇଥିଲେ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ଓ ଆହତ ହୋଇଥିବା ବ୍ୟକ୍ତିଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା।
ଦୁର୍ଘଟଣାରେ ଯାଜପୁର ବେହାଲ ହୋଇସାରିଛି। ପ୍ରତିଦିନ ଗୋଟେ ନାରୀ ମଥାରୁ ସିନ୍ଦୁର ଲିଭୁଛି। ସେଥିପାଇଁ ଏହି ସମ୍ବେଦନଶୀଳ ଘଟଣାକୁ ଏକ ନାଟକୀୟ ରୂପ ନ ଦେଇ ଆମକୁ ଏକ ଯାହା ଆମର ପରମ୍ପରା ଏବଂ ବିଶ୍ୱାସ ଅଛି, ପୂଜା ପଦ୍ଧତି ଦ୍ୱାରା ବହୁ ଦୁର୍ଘଟଣାକୁ ଆମେ ଲଗାମ ନ ଲଗାଇ ପାରିଲେ ମଧ୍ୟ ଲୋକମାନଙ୍କୁ ସଚେତନତା କରାଯାଇପାରିବ। ସେଥିପାଇଁ ଏକ ପୂଜା ପଦ୍ଧତି ମାଧ୍ୟମରେ ଏହାକୁ ଆମେ ଆରମ୍ଭ କରିଥିଲୁ ଏବଂ କିଭଳି ଭାବରେ ସାଧାରଣ ଲୋକମାନେ ବୁଝିବେ, ସେଥିପାଇଁ ତାଙ୍କର ସନ୍ତାନ ସନ୍ତତି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 1000 ପିଲାଙ୍କ ଦ୍ୱାରା ଏକ ପୋଷ୍ଟକାର୍ଡ଼ ମାଧ୍ୟମରେ ତାଙ୍କ ମାମୁଁ ଘରକୁ ଏବଂ ବାପାଙ୍କୁ, ଭାଇଙ୍କୁ ଆମେ ପୋଷ୍ଟକାର୍ଡ଼ ଦ୍ୱାରା ଚିଠି ଲେଖିଛୁ, ଯାହାଦ୍ୱାରା କି ସେ ଚିଠି ଯେତେବେଳେ ପ୍ରତି ଘରେ ଘରେ ପହଞ୍ଚିବ, ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ। ଛୋଟ ପିଲାଙ୍କର ଯେଉଁ ରିକ୍ୱେଷ୍ଟ, ଯେଉଁ ଅନୁରୋଧ, ତାହା ଏକ ନିବେଦନ ରୂପରେ ଯିବ ଏବଂ ସଡ଼କ ସୁରକ୍ଷାରେ ଯେଉଁ ସମସ୍ତେ ଆମେ ସଭା ସମିତି କରୁଛନ୍ତି, ଏହା ଏକ ଭିନ୍ନ ରୂପରେ ପ୍ରତି ପରିବାରକୁ ସଚେତନ କରିବ ବୋଲି ଆମର ଆଶା ଓ ବିଶ୍ୱାସ।